ପଞ୍ଚାୟତ କାର୍ଯ୍ୟାଳୟ ଗୋଦାମ ଗୃହରେ କବାଟ ନଥିବା ଯୋଗୁଁ ବଢ଼ୁଛି ଅସାମାଜିକ ବ୍ୟକ୍ତିଙ୍କ ଆଶ୍ରୟସ୍ଥଳୀ। ଆମ ଓଡିଶା ନବୀନ ଓଡିଶା ବ୍ୟାଗ୍ଆଣିବାକୁ ଯାଇ ଅବ୍ୟବସ୍ଥା ଯୋଗୁଁ ହଟହଟା ହେଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଡାକୁଲଗୁଡ଼ା ଗ୍ରାମ ପଞ୍ଚାୟତରେ। ତେବେ ଦେଖିବା ଏହି ରିପୋର୍ଟ। ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଗୋଦାମ ଗୃହରେ କବାଟ ନାହିଁ। ଯୁଆଡ଼େ ଦେଖିବ ସିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। କାହିଁ ପୁରୁଣା କାଳିଆ ଗ୍ରିଲ୍ କବାଟ ଗୋଦାମ ଗୃହ ସମ୍ମୁଖରେ ଲାଗିଛି, ହେଲେ କାମରେ ଆସୁନି। ଯାହାଫଳରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏବେ ଗୋଦାମ ଗୃହ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଡାକୁଲଗୁଡ଼ା ଗ୍ରାମ ପଞ୍ଚାୟତର ଗୋଦାମ ଗୃହ। ପଞ୍ଚାୟତର ଅଧିକାଂଶ ଲୋକେ ସରକାରଙ୍କ ରାସନ ସାମଗ୍ରୀ ପାଇଁ ଏହି ଗୋଦାମ ଗୃହ ଉପରେ ନିର୍ଭର କରନ୍ତି। ହେଲେ ଏବେ ଏହା ଆଗ କବାଟ ମେଲା ସାଙ୍ଗକୁ ପଛ କବାଟ ମେଲା ରହିଥିବା ଯୋଗୁଁ ଲୋକେ ଏଠାରେ ପରିସ୍ରା ମଳ କରୁଥିବା ଯୋଗୁଁ ଦୁର୍ଗନ୍ଧରେ ନାକ ଫାଟିଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏବେ ରାଜ୍ୟ ସରକାରଙ୍କ ତରଫରୁ ଚାଲିଛି ଆମ ଓଡିଶା ନବୀନ ଓଡିଶା ବ୍ୟାଗ୍ ବଣ୍ଟନ। ଏହି ବ୍ୟାଗ୍ ପାଇବା ପାଇଁ ଅନେକ ମହିଳା ପୁରୁଷମାନେ ଆସିଛନ୍ତି। ହେଲେ ଲିଙ୍କ ନଥିବାରୁ ଏହି ଦୁର୍ଗନ୍ଧମୟ ପରିବେଶରେ ନାକରେ କପଡ଼ା ଦେଇ ଘଣ୍ଟା ଘଣ୍ଟା ଅପେକ୍ଷା କରି ବସି ରହିଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯାହାଫଳରେ ଦୁର୍ଗନ୍ଧ ଯୋଗୁଁ କିଛି ଲୋକ ବିରକ୍ତ ହୋଇ ମଧ୍ୟ ଘରକୁ ଚାଲିଯାଇଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, ରାତି ହେଲେ ଏହି ଗୋଦାମ ଗୃହରେ ଅସାମାଜିକ ବ୍ୟକ୍ତିଙ୍କ ମଦ ମାଂସ ଏଠି ବସି ଖାଉଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ବିଷମ କଟକ ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦେଇ ଏହାର ସୁବ୍ୟବସ୍ଥା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଦେଖନ୍ତୁ, ଏ ପଞ୍ଚାୟତର ଯୋଉ ଗୋଦାମ ଘରଟା ଯୋଉ ଭଳିଆ ସ୍ଥିତି, ଏଠି ଅଳିଆ ଆବର୍ଜନାଟା ପୁରା ଭରପୁର ହେଇଛି। ଲୋକ ଆସିକିରି ମୁତି ଦଉଛନ୍ତି। ମା ମାନେ ଏଠି ଆସିକିରି ନାକରେ ତୁଣ୍ଡି ବାନ୍ଧି ହେଇକିରି ଅଛନ୍ତି, କାହିଁକି ନା ଯଦି ସେମାନେ ଶୋଇପାରୁନାହାନ୍ତି, ରହିପାରୁନାହାନ୍ତି, ବହୁତ ମାନେ କଦର୍ଯ୍ୟ ହେଇଯାଇଛି ଏଠି। ସରକାର କୋଟି କୋଟି ଟଙ୍କା ଦଉଛି ଉନ୍ନତିମୂଳକ କାମ ପାଇଁ, କେନ୍ଦ୍ର ସରକାର ଦଉଛନ୍ତି। ସେଠି ମଦ ପାଣି ବି ପିଇକିରି ନାଇକି ସେ ବୋତଲ ଫୋତଲ ବି ଫିଙ୍ଗି ଦଉଛନ୍ତି ଏଠି। ମାନେ ଏଭଳିଆ ଚାଲିଛି ଏଠି। ଆକୁ ତୁରନ୍ତ ଭାବରେ ନାଇକି ସଫେଇ ସୁତୁରା କାର୍ଯ୍ୟକ୍ରମ କରାଯାଉ, ତାପରେ ବ୍ଲିଚିଂ ଫିଚିଂ ଦେଇକିରି ଏଠି ଉନ୍ନତିମୂଳକ କାର୍ଯ୍ୟ କରାଯାଉ।
ଆମେ ଭେଗ ଯାକ ଦଉଛୁ ବୋଲି ଜାଣିଲାରୁ ଆମେ ଆସିଛୁ। ବେଗ କାଲି କି ବଲ ଚାଉଳ କି ଏମିତି ମାଣ୍ଡିଆ କଣ ଦଉଛ କି ବୋଲ, ନା କିଛି ନାହିଁ, ଖାଲି ବେଗ ଦିଆ ହଉଛି, କାର୍ଡ ଧରିକି ଆଇବ, ଏଣ୍ଟ୍ରି କରିବ, ନେବ ବୋଲ କହିବାରୁ ଆସିଛୁ। ଆମେ ଏମିତି କିଛି ଜାଣିନୁ ତ। କେତେଥର ଆସିଲେ ବି ଆମେ ପଚାରିଥାଉଛୁ, କହିଥାଉଛୁ ନା ଏମିତି କାହିଁକି କରୁଛ। ମା ମାନଙ୍କ ପାଟି ତ ଯିବାଟା ନିଶ୍ଚୟ କହିବ ଏକା, ଯେମିତି ହେଲେ ବି ଅସ୍କର ଯିଏ ଦେଖିବ ବୋଲ କହିବ ଏକା।
ନାକ କାହିଁ ବାନ୍ଧି ହେଇଛ?
ଗନ୍ଧୁଛି ବୋଲେ ବାନ୍ଧି ହେଇଛୁ।
କି ସେଇଠି ଗନ୍ଧୁଛି?
ମୁତି ଦଉଛନ୍ତି, ଆଉ କିସ କରିବୁ? ସେଠି ଇଏ କରୁଥିବାଟା ଆମେ ଅଛୁ ଅନ୍ୟ ସାହିରେ, ତାଙ୍କ ଥିବେ ସାହିରେ ବୋଲେ ଆମେ କଣ କରିପାରିବୁ?
ହେଲେ କଣ ସରକାରକୁ କଣ ଜଣାଇବା ପାଇଁ ଚାହୁଁଛ ମା? ସଫାସୁତୁରା ହଉ।
ସରକାରକୁ କେତେ ଜଣେଇଲେ ବି କିଛି କରିପାରିବେ ନାହିଁ। ସେଥିପାଇଁ ଆମର ଏତେ ସରପଞ୍ଚ ମେମ୍ବର ମାନେ ଥାଇକି ବି ଆମର ଏଠି ସବୁବେଳେ ଆସିଥାଉଛନ୍ତି। ପଞ୍ଚାୟତ ଏଡେ ବଡ ଗାଁରେ ବି କିଏ କିଛି କରିପାରୁନାହାନ୍ତି। କାହାକୁ କହିବୁ ଆମେ? କାହାକୁ ଜଣେଇବୁ? ସରକାରକୁ ଜଣେଇଲେ ବି କିଛି କରିବେ ନାହିଁ। ଆମର ଏମିତି ମେମ୍ବର ମାନଙ୍କୁ, ସରପଞ୍ଚ ମାନଙ୍କୁ ଜଣେଇଲେ ବି କିଛି କରିପାରୁନାହାନ୍ତି। ମାତ୍ର କହୁଛନ୍ତି କଥାରେ ତାଙ୍କେ ସମସ୍ତେ, ଏମିତି କର ସେମିତି କର, ଆମେ ତ କହିଥାଉଛୁ ବୋଲି କହୁଛନ୍ତି। ତାଙ୍କ ଅନୁସାରେ ଆମେ ଶୁଣୁଛୁ, ଆଉ ଆମେ କଣ କରିବୁ?
ରାୟଗଡ଼ା ଜିଲ୍ଲା ବିଷମ କଟକରୁ ଗୌତମ ଉଲାକାଙ୍କ ରିପୋର୍ଟ, ସକାଳ ଖବର।